ମଦ ବ୍ୟବସାୟୀଙ୍କ ଆକ୍ରମଣରେ ଯୁବକ ମୃତ। ବଲାଙ୍ଗୀର ଲୋଇସିଂହା ସରଗାଡ଼ ଗାଁରେ ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ଅରୁଣ ସାଏ ପଟେଲ। ଅରୁଣ ଗାଁରେ ଗୁଣ୍ଡାଗର୍ଦ୍ଦି କରୁଥିଲେ। ମଦ ବ୍ୟବସାୟୀଙ୍କ ଆକ୍ରମଣରେ ପ୍ରାଣ ହରାଇଛନ୍ତି ଅରୁଣ। କେତେବେଳେ ଟଙ୍କା ନ ଦେଇ ମଦ ପିଉଥିଲେ ତ ଆଉ କେତେବେଳେ କମ୍ ଟଙ୍କା ଦେଉଥିଲେ ଅରୁଣ। ଏ କାରଣରୁ ପାଟିତୁଣ୍ଡ ହେବା ସହିତ ମଦ ବ୍ୟବସାୟୀ ତାଙ୍କୁ ଠେଙ୍ଗାରେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ସେପଟେ ପୋଲିସ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ସେପଟେ ଗାଁରେ ଦୀର୍ଘ ଦିନ ଧରି କୁଚିଆ ମଦ ବ୍ୟବସାୟ ଚାଲିଥିଲେ ମଧ୍ୟ ଅବକାରୀ ବିଭାଗ ପୋଲିସ କିଭଳି ଜାଣିପାରି ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ଏଇଟା ଗୋଟେ ନ୍ୟାୟସଙ୍ଗତ ଗୋଟେ ଦରକାରଟେ ଯେ ଚାହୁଁଛୁ ଆଜ୍ଞା, ଯେ ପ୍ରକୃତ ଯଦି ଦୋଷୀକେ ଦୋଷ ସାବ୍ୟସ୍ତ ଯଦି ହେଲା ବେଲେ ଆମେ ଖୁସି ହେ, ସେଥିରେ ନହେଲେ କାଣା ଖୁସି ଆମକୁ? ଯଦି କୌଣସି ଆଗରୁ କିଛି ଝମଲାପାତି ଥିତା କି କିଛି ଗୋଟେ ଥିତା କି ମନାନ୍ତର ଥିତା, ସେ ଗୋଟେ ଦୁସରା କଥା। ସେମାନେ ଆସିକରି 2-3 ଦିନ 2-3 ଥର ବି ଏନ୍ତା ଧମକ ଦେଇଥିଲେ, କାଲି ବି ଯଦି ଧମକ ଦେଲେ, କିନ୍ତୁ ଆମେ ଯେତେବେଳେ ଆବସେଣ୍ଟ ରହିଲୁ, କୀର୍ତ୍ତନ ଦେଖିଲୁ, ଫିଲା 5 ବଜେ ଦେଖିଲା ବେଳକେ ସବୁ ତ।
ମାନେ ଆଗରୁ ମନା କରିଥିଲେ ଏନେ ମଦ ପାନି ବିକ ବୋଲିକିରି ହେଲା। ବୋଲେ ଆମର୍ ଭାଇଟା ବି ଟିକେ ମଦ ପିଇସି, ସେ ମୌକା ନେଇକରି କାଲି ମଦ ପାନି ତାହାକେ ପିଏଇ ଦେଇଛନ୍। ମୋର୍ ଘରେ କିଏ ନି ଥାଇ, ଆମେ ମୁଇଁ ରହେସି ଭରତ ବାହାରେ, ମୋର୍ ଭାଇ ଇଏ ଏକଲା ଥିଲା ସରଗାଡ଼ରେ। ବୋଲେ ସେ ମୌକାଟା ନେଇକରି ଏକ ବାହାରିଲା ବେଲା କେତେବେଳେ ବାହାରିଲା ଭଟାକେ ବୋଲେ ପଜାରୁ ଆଟାକ୍ କରିକିରି ମେରାଥନ ପିଟିକିରି ମାରି ଦେଇଛନ୍।
ଇମାନଙ୍କର ନ ଆଗରୁ ଆମର ଟିକେ ଅପୋଜ ଥିଲା ଯେନ୍ତା ମଦ ପାନ୍ ବିକା ବୁକିରେ ବୋଲେ ଇମାନେ ସେ ଜିନିଷ୍କେ ନେଇକରି ବି ଗୋଟେ ଘଟଣାଟେ ହେଇଛେ। ଆରୁ କାଲି ଯେତେବେଲେ ଏନ୍ତା ହେଇଛେ, ଯେତେବେଲେ ଆମେ ବି ଟିକେ ପିଇ ଦେଇଥିନୁ, ମୁଇଁ ତାହାକୁ ଅରୁଣ ଦାକେ ଆଣିଲି, ଘରେ ଛାଡ଼ିଦେନି। ଏବଂ ମୁଇଁ ଯେତେବେଲେ ଘରୁ ବାହାରମି ଆରୁ ଯାଉଥିନି ବେଲେ ମୋତେ ପଛଆଡ଼ୁ ପହଲା ମନ ଝଗଡ଼ା ପତର ଭଳିଆ ଲାଗଲେ, ଆର୍ ତୁଇ ହୁଡ଼ା କୁଦା କରୁଛୁ, ଏନ୍ତା କରୁଛୁ, ସେନ୍ତା କରୁଛୁ ବୋଲିକରି ଗୋଟେ ପଟାରେ ମୋର୍ ମୁଡ଼େ ପିଟଲେ।